ଆଜିର ଅଧ୍ୟାୟରେ ବିର୍ସା ମୁଣ୍ଡାଙ୍କ ସମ୍ପର୍କରେ ତାର ପ୍ରଥମ ଭାଗ ଆଜି ଆଲୋଚନା କରିବା। ବିର୍ସା ମୁଣ୍ଡା ଆପଣମାନେ ଜାଣନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଆଦିବାସୀ ନେତା ଥିଲେ ଏବଂ ତାଙ୍କୁ ମଧ୍ୟ ସେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ବିର୍ସା ଭଗବାନ ଭାବରେ ମଧ୍ୟ ତାଙ୍କୁ ସମ୍ବୋଧନ କରନ୍ତି ଏବଂ ତାଙ୍କର ମଧ୍ୟ ପୂଜା କରାଯାଉଛି। ବିର୍ସାଙ୍କୁ ଭଗବାନ ଭାବରେ ଏଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ଯାହାଫଳରେ କି ସେଇ ଯେଉଁ ଆଦିବାସୀ ସମାଜ ସେମାନଙ୍କୁ ଯେଉଁ ବିର୍ସା ଭଗବାନ ଭାବରେ ମଧ୍ୟ ତାଙ୍କର ପୂଜା କରୁଛନ୍ତି ଏବଂ ସେ ଧରିତ୍ରୀର ପିତା ଭାବରେ ମଧ୍ୟ ସେମାନେ ସମ୍ବୋଧନ କରନ୍ତି। ତେଣୁ ଯେଉଁ ଭାରତବର୍ଷରେ ଅନେକ ତ ସ୍ୱାଧୀନତା ସଂଗ୍ରାମୀ ସେମାନେ ଜନ୍ମ ନେଇଛନ୍ତି ଏବଂ କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି ଏବଂ ସେଇ ଯେଉଁ ନାମ ଗୁଡ଼ିକ ମଧ୍ୟରେ ଆମର ଯେଉଁ ବିର୍ସା ମୁଣ୍ଡାଙ୍କର ନାମ ମଧ୍ୟ ସେ ଅନ୍ୟତମ, ଯିଏକି ତାଙ୍କର ସେ କ'ଣ କରିଥିଲେ, ତାଙ୍କର ଯେଉଁ କାର୍ଯ୍ୟ ସେ ବିହାର ଝାଡ଼ଖଣ୍ଡର ବିକାଶ ଏବଂ ଦେଶର ସେ ସ୍ୱାଧୀନତା ଆନ୍ଦୋଳନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଯଦି ଦେଖିବା, ତାଙ୍କର ଜନ୍ମ ହୋଇଥିଲା ଯେଉଁ 15 ନଭେମ୍ବର 1875 ମସିହାରେ ତାଙ୍କର ଜନ୍ମ ହୋଇଥିଲା, ଯେଉଁ ଝାଡ଼ଖଣ୍ଡ ରାଜ୍ୟର ଯେଉଁ ରାଞ୍ଚି ନିକଟବର୍ତ୍ତୀ ଉଲିହାତୁ ନାମକ ଏକ ଗ୍ରାମରେ ଗରିବ ଆଦିବାସୀ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ଏଇ ଯେଉଁ ବିର୍ସା ମୁଣ୍ଡା ସେ ନିଜର କାର୍ଯ୍ୟ ଏବଂ ଆନ୍ଦୋଳନ କାରଣରୁ ସେ ବିହାର ଏବଂ ଝାଡ଼ଖଣ୍ଡର ଲୋକମାନେ ତାଙ୍କୁ ଭଗବାନ, ବିର୍ସା ଭଗବାନ ବୋଲି ମଧ୍ୟ ତାଙ୍କୁ ମଧ୍ୟ ଡାକୁଥିଲେ, ଏଭଳି ସମ୍ମାନ ଦେଉଥିଲେ। ଏବଂ ଆଜି ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତିକୁ ମଧ୍ୟ ବିର୍ସା ଭଗବାନ ଭାବରେ ମଧ୍ୟ ସେମାନେ ସମ୍ମାନ ଦେଇ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏଇ ଯେଉଁ ବିର୍ସା ମୁଣ୍ଡା ସେ କ'ଣ କରୁଥିଲେ ନା, ପାରମ୍ପରିକ ଯେଉଁ ଭୂ ବ୍ୟବସ୍ଥା ସହିତ ଏ ଯେଉଁ ଜମିଦାରୀ ବ୍ୟବସ୍ଥାକୁ ସେ ବିରୋଧ କରିଥିଲେ ଏବଂ ଏହାର ପରିବର୍ତ୍ତିତ କରିବା ପାଇଁ ସେ ଆରମ୍ଭ କରିଥିଲେ ବିଦ୍ରୋହ। ଏବଂ ସେ ନିଜର ଯେଉଁ ସୁଧାରବାଦୀ ପ୍ରକ୍ରିୟା ପାଇଁ ଲୋକମାନେ ମଧ୍ୟ ତାଙ୍କୁ ମଧ୍ୟ ଜଣେ ଆଦର୍ଶ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ବିର୍ସା ମୁଣ୍ଡା ସେ ପିଲାଟି ଦିନରୁ ସେ ନିର୍ଭୀକ ଥିଲେ ଏବଂ ସେ ସାହସୀ ଏବଂ ସ୍ୱାଧୀନଚେତା ଥିଲେ। ଏବଂ ସେ ସମୟରେ ଯେଉଁ ବିଦେଶୀ ଇଂରେଜମାନେ, ବିଦେଶୀ ଶାସକମାନେ ସେମାନେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ। ଏବଂ ସେତିକି ବେଳେ ଏଇ ଯେଉଁ ବିର୍ସା ମୁଣ୍ଡାଙ୍କର ନେତୃତ୍ୱରେ ସମସ୍ତ ଆଦିବାସୀମାନେ ସେମାନେ ଏକଜୁଟ ହୋଇଥିଲେ ଏବଂ ଆଦିବାସୀମାନଙ୍କର ନେତା ଭାବରେ ତାଙ୍କୁ ଗ୍ରହଣ କରାଯାଇଥିଲା ଏବଂ ଲୋକନାୟକ, ତାଙ୍କୁ ନେତା ବା ଲୋକନାୟକ ଭାବରେ ସେମାନେ ଗ୍ରହଣ କରୁଥିଲେ। ତାପରେ 1900 ମସିହା ମାର୍ଚ୍ଚ ମାସ 3 ତାରିଖରେ ବିର୍ସା ମୁଣ୍ଡା ଏଇ ଯେଉଁ ଚକ୍ରଧରପୁର ନିକଟସ୍ଥ ଡାମକୋ ଜଙ୍ଗଲ ମଧ୍ୟରେ ସେ ଗରିଲା ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ଗରିଲା ଯୁଦ୍ଧ ବାହିନୀକୁ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ତାକୁ ସେ ଜାରି ରଖିବା ପାଇଁ ମଧ୍ୟ ସେ ଘୋଷଣା କରିଥିଲେ। ତାପରେ ସେ ତାଙ୍କର ଯେଉଁ ସହଯୋଗୀମାନଙ୍କୁ, ଗରିଲା ଯୁଦ୍ଧର ଯେଉଁ ବାହିନୀମାନଙ୍କୁ, ସେମାନଙ୍କୁ ମାଦକ ଦ୍ରବ୍ୟ ସ୍ପର୍ଶ କରିବା ପାଇଁ ମନା କରିଥିଲେ। ତା ସହିତ ପରିବେଶକୁ ପରିଷ୍କାର ରଖିବା ପାଇଁ ମଧ୍ୟ ସେ ତା ଭାଷଣ ଦେଉଥିଲେ। ଏବଂ ତାପରେ ଯେତେବେଳେ ବ୍ରିଟିଶ ସୈନିକମାନେ ହଠାତ୍ କ'ଣ କଲେ ନା, ପହଞ୍ଚି ତାଙ୍କୁ ମଧ୍ୟ ସେଇଠାରେ ଆକ୍ରମଣ କରିଥିଲେ ଏବଂ ପ୍ରାୟ ସେଇଠାରେ ଯେଉଁ 300 ଜଣ ଆଦିବାସୀ ଏବଂ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ସେଇଠାରେ ଗିରଫ କରାଯାଇଥିଲା। ତାପରେ ଏଇ ଯେଉଁ ବିର୍ସା ମୁଣ୍ଡା ସେ ଜୁନ୍ 9 ତାରିଖରେ, ସେ ଯେଉଁ 1900 ମସିହା ଜୁନ୍ 9 ତାରିଖରେ ରହସ୍ୟଜନକ ଭାବରେ ଯେ ବିର୍ସା ମୁଣ୍ଡା ସେ ଜେଲରେ ପ୍ରାଣତ୍ୟାଗ କରିଥିଲେ ଏବଂ ଆଦିବାସୀମାନଙ୍କର ଗହଣରେ ସେ ଥିଲେ ଭଗବାନ ବିର୍ସା ଭାବରେ ସେ ପରିଚିତ ଥିଲେ। ଏବଂ ବିର୍ସାଙ୍କର ସ୍ମୃତିରେ ଦେଶର ଅନେକ ମଧ୍ୟ ଯେଉଁ ସ୍ମୃତି ସ୍ତମ୍ଭ ମଧ୍ୟ ନିର୍ମିତ ହୋଇଛି। ତାଙ୍କ ନାମରେ ଏ ଯେଉଁ ରାଞ୍ଚିର ବିମାନ ବନ୍ଦରର ନାମ ମଧ୍ୟ ନାମିତ ହୋଇଛି ବିର୍ସା ମୁଣ୍ଡା ବିମାନ ବନ୍ଦର। ଏବଂ ଏଇ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ ଭାରତବର୍ଷରେ ଯେଉଁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ ମଧ୍ୟ କରାଯାଉଛି। ସରକାର ମଧ୍ୟ ଘୋଷଣା କରିଥିଲେ ଆଦିବାସୀ ଗୌରବ ଦିବସ ଭାବରେ ତାଙ୍କର ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ, ତାହା ମଧ୍ୟ ପ୍ରତିବର୍ଷ ପାଳନ କରାଯାଉଛି। ଏବଂ ବିର୍ସାଙ୍କ ସମୟରେ ଆଦିବାସୀମାନଙ୍କୁ ଜଳ, ଜମି ଏବଂ ପ୍ରାକୃତିକ ଏଇ ଯେଉଁ ସମ୍ପଦ ଗୁଡ଼ିକୁ ତାଙ୍କୁ ବେଦଖଲ କରାଯାଉଥିଲା, ତାଙ୍କଠାରୁ ଛଡ଼େଇ ନିଆଯାଉଥିଲା ଏବଂ ସେମାନଙ୍କର ଯେଉଁ ସ୍ୱର ଉତ୍ତୋଳନ ସେମାନେ କରିବା ପାଇଁ ସାହସ କରୁନଥିଲେ। କିନ୍ତୁ ଏହା ବିରୁଦ୍ଧରେ ବିର୍ସା ମୁଣ୍ଡା ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେମାନଙ୍କର ନେତୃତ୍ୱ ମଧ୍ୟ ସେ ନେଇଥିଲେ। ଆଦିବାସୀମାନଙ୍କର ଏହା ବିରୁଦ୍ଧରେ ସେମାନଙ୍କ ପ୍ରତି ଯେଉଁ କରାଯାଉଥିବା ଯେଉଁ ଅତ୍ୟାଚାର, ସେମାନଙ୍କୁ ଜଳ, ଭୂମି ଏବଂ ପ୍ରାକୃତିକ ସମ୍ପଦରୁ ସେମାନଙ୍କର ଅଧିକାରକୁ ଯେଉଁ ଛଡ଼େଇ ନିଆଯାଉଥିଲା, ତାର ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାର ମଧ୍ୟ ନେତୃତ୍ୱ ନେଇଥିଲେ। ଏବଂ ଏଇ ଯେଉଁ ବିର୍ସା ମୁଣ୍ଡା ସେ ହିନ୍ଦୁ ଏବଂ ଇସାଇ ଧର୍ମକୁ ଅତି ନିକଟରୁ ସେ ଅଧ୍ୟୟନ କରିଥିଲେ ଏବଂ ସେ ନିଷ୍କର୍ଷରେ ସେ ପହଞ୍ଚିଥିଲେ ଯେ ଆଦିବାସୀମାନଙ୍କର, ଆଦିବାସୀ ସମାଜ ସେମାନେ ଏଇ ଯେ ମିଶନାରୀମାନଙ୍କ ଦ୍ୱାରା ସେ ଭ୍ରମିତ ହେଉଛନ୍ତି ଏବଂ ସେମାନେ ଏବଂ ହିନ୍ଦୁ ଧର୍ମକୁ ସେମାନେ ଠିକ୍ ଭାବରେ ନା ବୁଝିପାରୁଛନ୍ତି ନା ଗ୍ରହଣ କରିପାରୁଛନ୍ତି। ତେଣୁ ମିଶନାରୀ ସ୍କୁଲରେ ଯେତେବେଳେ ବିର୍ସା ମୁଣ୍ଡାଙ୍କୁ ଶିକ୍ଷା ଗ୍ରହଣ ନିମନ୍ତେ ତାଙ୍କର ପିତା ଯେତେବେଳେ ସେଠାରେ ଭର୍ତ୍ତି କରାଇଲେ ମିଶନାରୀ ସ୍କୁଲରେ, କିନ୍ତୁ ସେ ସେଠାରେ ସେ ପଢ଼ିଲେ ନାହିଁ। ସେ ବୈଷ୍ଣବ ଧର୍ମ ଆଡ଼କୁ ସେ ଅଧିକ ଆକର୍ଷିତ ହେଲେ ବିର୍ସା ମୁଣ୍ଡା। ଏବଂ ଧୀରେ ଧୀରେ ମୁଣ୍ଡା ସମ୍ପ୍ରଦାୟର ଯେଉଁ ଦାରିଦ୍ରତାକୁ ଦେଖି ସେ ତାଙ୍କର ଦାରିଦ୍ରତା ପ୍ରତି ତାଙ୍କର ନଜର ଥିଲା, କିଭଳି ଭାବରେ ମୁଣ୍ଡା ସମ୍ପ୍ରଦାୟର ଏଇ ଯେଉଁ ଦାରିଦ୍ରତା ଦୂର ହେବ। ତାପରେ 1895 ମସିହାରେ ଯେଉଁ ବିର୍ସା ମୁଣ୍ଡା ସେ ଇଂରେଜମାନେ ଯେଉଁ ଲାଗୁ କରିଥିବା ଯେଉଁ ଜମିଦାରୀ ପ୍ରଥା ଏବଂ ରାଜସ୍ୱ ବ୍ୟବସ୍ଥା ବିରୁଦ୍ଧରେ ସେ ସଂଘର୍ଷ ଜାରି ରଖିଲେ। ଏବଂ ଏଇ ଯେଉଁ ସୁଦଖୋର ଯେଉଁ ମହାଜନମାନଙ୍କ ବିରୁଦ୍ଧରେ ମଧ୍ୟ ସେ ଯୁଦ୍ଧ ଘୋଷଣା କରିଥିଲେ ଏଇ ଯେଉଁ ବିର୍ସା ମୁଣ୍ଡା। ସେତେବେଳେ ଯେଉଁ ଇଂରେଜ ସରକାର ସେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଅନ୍ତର୍ଗତ 1882 ଅନୁଯାୟୀ ଇଂରେଜମାନେ କ'ଣ କଲେ ନା, ସେ ଯେଉଁ ଆଦିବାସୀମାନେ ରହୁଥିବା ଯେଉଁ ଜମିକୁ, ସେ ଜଙ୍ଗଲକୁ, ଯେଉଁ ଜଙ୍ଗଲରେ ରହୁଥିବା ସେ ଯେଉଁ ଜଙ୍ଗଲକୁ ସେମାନେ ଛଡ଼େଇ ନେଲେ ତାଙ୍କର ଅଧୀନରେ ଥିବା। ଏବଂ ଏହା ଦେଖି ଯେଉଁ ବିର୍ସା ମୁଣ୍ଡା ସେ ହତିଆର ଉଠାଇବା ପାଇଁ ବାଧ୍ୟ ହେଲେ ଏବଂ ଆରମ୍ଭ କରିଦେଲେ ତାଙ୍କର ଯୁଦ୍ଧ, ମାନେ ସଂଗ୍ରାମ। ତାକୁ କୁହାଗଲା ଇଲଗୁଲାନ। ଯେଉଁ ବିର୍ସା ମୁଣ୍ଡାଙ୍କର ସେଇ ଯେଉଁ ସଂଗ୍ରାମକୁ ସେ ଅସ୍ତ୍ର ଉଠାଇଲେ ଏବଂ ସେଇ ଯେଉଁ ସଂଗ୍ରାମ, ଅବିରତ ସଂଗ୍ରାମ, ସେଇ ସଂଗ୍ରାମକୁ କୁହାଗଲା ଇଲଗୁଲାନ। ଏବଂ ତାଙ୍କର ଯେଉଁ ନୈତିକ ଆଚରଣରେ ତାଙ୍କର ଶୁଦ୍ଧତା, ଆତ୍ମସୁଧାର ଏବଂ ଏକେଶ୍ୱରବାଦରେ ଉପଦେଶ ଦେଉଥିଲେ ଏଇ ବିର୍ସା ମୁଣ୍ଡା। ଏବଂ ବ୍ରିଟିଶ ଶାସନର ଯେଉଁ ଅସ୍ତିତ୍ୱକୁ ସେ ଅସ୍ୱୀକାର କରିଥିଲେ। ଯେଉଁ ବ୍ରିଟିଶ ସରକାର ଏଇ ଯେଉଁ ଅତ୍ୟାଚାର କରୁଛନ୍ତି ତାଙ୍କର ଶାସନ, ସେ ଶାସନକୁ ସେ ଅସ୍ୱୀକାର କରି ସେ ନିଜର ଅନୁଗାମୀମାନଙ୍କୁ ସେ ତାଙ୍କ ପ୍ରତି ଲଗାମ ନ ଦେବା ପାଇଁ ମଧ୍ୟ ସେ ଉପଦେଶ ଦେଇଥିଲେ। ଏବଂ ଏଇ ଯେଉଁ ଯୁବ ନେତା ଯେଉଁ ବିର୍ସା ମୁଣ୍ଡା, ସେ 1895 ମସିହାରେ ତାଙ୍କୁ ଗିରଫ କରାଯାଇ ହଜାରିବାଗ ଜେଲରେ ତାଙ୍କୁ ରଖାଯାଇଥିଲା। ହଜାରିବାଗ ଜେଲର ଯେଉଁ କେନ୍ଦ୍ରୀୟ କାରାଗାରରେ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସେ ଦିଆଯାଇଥିଲା। କିନ୍ତୁ ତାଙ୍କୁ ଏଇ କାରାଦଣ୍ଡ ଦିଆଯାଇଥିଲେ ମଧ୍ୟ ବିର୍ସା ମୁଣ୍ଡା ଏବଂ ତାଙ୍କର ଯେଉଁ ଅନୁଗାମୀମାନେ, ସେମାନେ ଅକାଳ ପୀଡ଼ିତ ଜନତାର ସହାୟତା କରିବା ପାଇଁ ସେ ଆଗେଇ ଆସିଥିଲେ, ଯାହାଫଳରେ କି ସେ ମହାପୁରୁଷ ଆଖ୍ୟା ପାଇଥିଲେ। ଏବଂ ତାପରେ ଯେତେବେଳେ 1897 ମସିହାରୁ 1900 ମସିହା ପର୍ଯ୍ୟନ୍ତ, ଏହାରି ମଧ୍ୟରେ ବିର୍ସା ମୁଣ୍ଡା ସେ ଇଂରେଜ ସିପାହୀମାନଙ୍କ ମଧ୍ୟରେ ଦୁଇ ଯେଉଁ ବିର୍ସା ମୁଣ୍ଡା ଏବଂ ଇଂରେଜ ସିପାହୀମାନଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ମଧ୍ୟ ଚାଲିଥିଲା। ସେଇଟା 1897ରୁ 1900 ମସିହା ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଯୁଦ୍ଧରେ ଯେଉଁ ବିର୍ସା ଏବଂ ତାଙ୍କର ଅନେକ ସହଯୋଗୀମାନେ, ସେମାନେ କ'ଣ କରିଥିଲେ ନା, ଖୁଣ୍ଟି ଥାନା ଉପରେ ସଶସ୍ତ୍ର ଆକ୍ରମଣ ମଧ୍ୟ କରିଥିଲେ। ତାପରେ 1900 ମସିହାରେ ଯେଉଁ ଡୋମ୍ବରୀ ପାହାଡ଼ ଉପରେ ଆଉ ଗୋଟେ ସଂଘର୍ଷ ମଧ୍ୟ ସେ ହେଉଥିଲା, ଯେଉଁଥିରେ ଏଇ ଯେଉଁ ସଂଘର୍ଷରେ ବହୁ ସଂଖ୍ୟାରେ ଯେଉଁ ମହିଳା ଏବଂ ଶିଶୁ ମଧ୍ୟ ସେମାନେ ମୃତ୍ୟୁବରଣ କରିଥିଲେ। ପରେ ସେଠାରେ ଏକ ବିରାଟ ଜନସଭାରେ ମଧ୍ୟ ବିର୍ସା ମୁଣ୍ଡା ସେ ସମ୍ବୋଧିତ କରି, ସେ ବିର୍ସା ମୁଣ୍ଡା ମଧ୍ୟ ସମ୍ବୋଧିତ କରିଥିଲେ। ଏବଂ ପରେ ତାଙ୍କ ଜାତିର ଦୁଇ ଜଣ ଲୋକ, ଯେଉଁମାନେ କି ଅର୍ଥ ଲୋଭରେ ସେ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ଗିରଫ କରାଇବାରେ ସେ ସହଯୋଗ କରିଥିଲେ, ଯାହାଫଳରେ କି 3 ମାର୍ଚ୍ଚ 1900 ମସିହା 3 ମାର୍ଚ୍ଚରେ ଚକ୍ରଧରପୁରଠାରେ ତାଙ୍କୁ ବିର୍ସା ମୁଣ୍ଡାଙ୍କୁ ଗିରଫ କରାଯାଇଥିଲା। ଏବଂ ଜୁନ୍ 9ରେ, 1900 ମସିହା ଜୁନ୍ 9 ତାରିଖରେ ତାଙ୍କୁ ବିଷ ଦେଇ ସେ ଯେଉଁ କାରାଗାର ମଧ୍ୟରେ ତାଙ୍କୁ ହତ୍ୟା କରାଯାଇଥିଲା ଇଂରେଜମାନେ। ସେତେବେଳକୁ ତାଙ୍କର ବୟସ ମାତ୍ର ହେଇଥିଲା 25 ବର୍ଷ। 25 ବର୍ଷର ଯୁବକ ବିର୍ସା ମୁଣ୍ଡା, ତାଙ୍କୁ କାରାଗାରରେ ଇଂରେଜମାନେ ବିଷ ଦେଇ ତାଙ୍କୁ ହତ୍ୟା କରିଥିଲେ। ତେଣୁ ବିର୍ସା ମୁଣ୍ଡା ସେ ଥିଲେ ଯେଉଁ ଶକ୍ତି, ସାମର୍ଥ୍ୟ, ସାହସ, ସଂଗ୍ରାମ ଓ ସର୍ଜନାର ସେ ଭଗବାନ ବିର୍ସା ମୁଣ୍ଡା। ଏବେ ବି ତାଙ୍କର ଯେଉଁ ଗାଁ ପାଖ ବନସ୍ତରେ ଯେଉଁ ଅନ୍ଧାରରେ ଯେତେବେଳେ ଲୋକମାନେ ଯେତେବେଳେ କୌଣସି ତାଳି ଶୁଭନ୍ତି, ତାଳି ଶୁଭିଲେ ସେମାନେ ଲୋକମାନେ କହନ୍ତି ଯେ ବିର୍ସାଙ୍କର ତାଳି ଶୁଭିଲାଣି ଏବଂ ସବୁ ଅସୁବିଧା ହଟିଯିବ। ତାପରେ ପୁଣି ସେ ତାଳି ସହ ମଧ୍ୟ ତାଳ ଦେଇ ବାଘ କହେ ବିର୍ସା, ତାପରେ କୌଣସି ଜୀବଜନ୍ତୁ ସେ ମଧ୍ୟ କହେ ବିର୍ସା, ପତ୍ର କହେ ବର୍ଷା, ସାପ କହେ ବର୍ଷା, ପାଣି କହେ ବିର୍ସା ଏବଂ ଚାରିଆଡ଼େ ଖାଲି ବିର୍ସା, ବିର୍ସା, ବିର୍ସା। ଏଇ ଯେଉଁ ବିର୍ସା, ବିର୍ସାଙ୍କର ଅବଦାନ ଏବଂ ଭୂମିକା ଏବେ ମଧ୍ୟ ଅଧିକ ପ୍ରଭାବଶାଳୀ ଏବଂ ଲୋକମାନଙ୍କୁ ବିର୍ସା ସେଇଥିପାଇଁ ଡାକନ୍ତି ଯେ ବିର୍ସା ଭଗବାନ ଏବଂ ଧରତୀ ଆବା। ଧରତୀ ଆବା ମାନେ ଧରିତ୍ରୀ ମାତାଙ୍କର ସେ ପିତା। ତେଣୁ ତାଙ୍କ ସଂଗ୍ରାମକୁ ଉଲଗୁଲାନ କୁହାଯାଏ। ଉଲଗୁଲାନ ଅର୍ଥ ହେଉଛି ଯେ ତୁମୁଳ ସଂଗ୍ରାମ, ଯେଉଁ ତୁମୁଳ ବିପ୍ଳବ, ସେଇ ବିପ୍ଳବର ଶେଷ ନାହିଁ। ତେଣୁ ତାଙ୍କର ବିପ୍ଳବକୁ ବା ସଂଗ୍ରାମକୁ ସେଇଥିପାଇଁ କୁହାଯାଉଥିଲା ଇଲଗୁଲାନ।
ବିର୍ସା ମୁଣ୍ଡାଙ୍କର ସ୍ତୁତିରେ, ତାଙ୍କର ସ୍ମୃତିରେ ଅନେକ ମଧ୍ୟ ସ୍ମୃତିସ୍ତମ୍ଭ ମଧ୍ୟ ନିର୍ମିତ ହୋଇଛି। ତାଙ୍କ ନାମରେ ମୁଁ କହିଲି ରାଞ୍ଚିରେ ଯେଉଁ ବିମାନ ବନ୍ଦର, ଯେଉଁ ବିର୍ସା ମୁଣ୍ଡା ବିମାନ ବନ୍ଦର ନାମିତ ହୋଇଛି। ତାପରେ ଏଇ ଯେଉଁ ବିର୍ସା ମୁଣ୍ଡାଙ୍କର ତାଙ୍କର ଯେଉଁ ଜନ୍ମ ଦିବସକୁ ମଧ୍ୟ, ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ ମଧ୍ୟ ଭାରତବର୍ଷରେ ଆଦିବାସୀ ଗୌରବ ଦିବସ ଭାବରେ ମଧ୍ୟ ପ୍ରତିବର୍ଷ ପାଳନ କରାଯାଉଛି। ତେଣୁ ବିର୍ସା ମୁଣ୍ଡାଙ୍କ ସମ୍ପର୍କରେ ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।